ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ପୁଣି ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କତା ଅବଲମ୍ବନ କରିବେ। ଏହା ଛଡ଼ା ଆଉ ମଧ୍ୟ ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ଆପଣ ବିଶ୍ୱାସ ସହକାରେ ଯଦି ପାଳନ କରୁଛନ୍ତି, ତାହେଲେ ନିଶ୍ଚୟ ଶୁଭ ଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 6 ନଭେମ୍ବର 2024, ବୁଧବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ତିଥି ପଞ୍ଚମୀ, ମୂଳା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 7 ଘଣ୍ଟା 31 ମିନିଟରୁ 8 ଘଣ୍ଟା 16 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି କୁମ୍ଭ ରାଶିର ଲୋକଙ୍କ ପାଇଁ କେମିତି ରହିଛି। ଆଜି ଆପଣଙ୍କ ପାଇଁ ଦିନଟି ଏକ ଭଲ ଦିନ ହେବ। ଚାକିରିରେ ଆପଣଙ୍କ ପାଇଁ କିଛି ଭଲ ସୁଯୋଗ ରହିଛି ଏବଂ ଆପଣ ନିଜର କାର୍ଯ୍ୟରେ ଅଗ୍ରଗତିର ସ୍ପଷ୍ଟ ସଂକେତ ଦେଖିବେ। ଆପଣଙ୍କର ପ୍ରୟାସକୁ ପ୍ରଶଂସା କରାଯିବ, ଯାହାଦ୍ୱାରା ଆଜି ଆପଣଙ୍କର ପଦୋନ୍ନତି ପାଇବାର ମଧ୍ୟ ସମ୍ଭାବନା ରହିଛି। ଅଫିସରେ ସିନିୟରମାନଙ୍କ ପରାମର୍ଶ ଆପଣଙ୍କ ପାଇଁ କାର୍ଯ୍ୟର ଭଲ ଫଳାଫଳ ଆଣିବାରେ ସାହାଯ୍ୟ କରିବ। ଏହା ଛଡ଼ା ଆଜି ଆପଣ ଏକ ନୂତନ ପ୍ରୋଜେକ୍ଟରେ କାମ କରିବାର ମଧ୍ୟ ସୁଯୋଗ ପାଇବେ। ଯଦି ଆପଣ ଚାକିରି ଖୋଜୁଛନ୍ତି, ତେବେ ଆଜି ଏଥିପାଇଁ ଏକ ଶୁଭ ଦିନ ହେବ। ନୂତନ ଚାକିରିର ଅଫର ମିଳିବ କିମ୍ବା ଆପଣଙ୍କର ପୁରୁଣା ସମ୍ପର୍କ ଆପଣଙ୍କ ପାଇଁ ବେଶ ସହାୟକ ହେବ। ବ୍ୟବସାୟ ଶ୍ରେଣୀ ପାଇଁ ମଧ୍ୟ ଆଜି ଲାଭଦାୟକ ଦିନ ହେବ। ଆପଣଙ୍କର ସମସ୍ତ ପ୍ରୟାସ ସଫଳ ହେବ ଏବଂ ମନୋବଳ ଉଚ୍ଚରେ ରହିବ। ବିଶେଷ କରି ସ୍ଥାପତ୍ୟ ଏବଂ ନିର୍ମାଣ ସମ୍ବନ୍ଧୀୟ ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଆଜି ବହୁତ ଭଲ ଦିନ ହେବ। ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଭଲ ଫଳାଫଳ ପାଇବେ। ଯଦି ଆପଣ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି କିମ୍ବା କିଛି ନୂଆ ଜିନିଷ ଶିଖିବାକୁ ଚାହୁଁଛନ୍ତି, ତେବେ ଆଜି ଏଥିରେ ଆପଣ ବହୁତ ସଫଳତା ପାଇବେ। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କ ପାଇଁ ଏକ ସକାରାତ୍ମକ ଦିନ ହେବ। ଆପଣଙ୍କର ଆୟ ବଢ଼ିବାର ସମ୍ଭାବନା ରହିଛି। ଆପଣଙ୍କର କଠିନ ପରିଶ୍ରମ ଆଜି ଫଳ ଦେବ ଏବଂ ଆପଣ ଆପଣଙ୍କର ଆର୍ଥିକ ସମସ୍ୟା ସମାଧାନ କରିବାର ଅନେକ ସୁଯୋଗ ପାଇବେ। ଯଦି ଆପଣ ଆଜି କୌଣସି ନୂତନ ସମ୍ପତ୍ତିରେ ବିନିଯୋଗ କରିବାକୁ ଚିନ୍ତା କରୁଛନ୍ତି, ସେଥିପାଇଁ ଆଜି ଏକ ଉପଯୁକ୍ତ ଦିନ ହେବ। କିନ୍ତୁ ମନେ ରଖନ୍ତୁ, ଆର୍ଥିକ ପ୍ରସଙ୍ଗରେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ଆଗକୁ ବଢ଼ନ୍ତୁ। ଏହା ଛଡ଼ା ଚିନ୍ତା ନକରି କାହାକୁ ଟଙ୍କା ଉଧାର ଦିଅନ୍ତୁ ନାହିଁ, ନଚେତ୍ ଏହା ଭବିଷ୍ୟତରେ ବହୁତ ସମସ୍ୟା ସୃଷ୍ଟି କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆପଣ ମାନସିକ ଏବଂ ଶାରୀରିକ ସ୍ତରରେ ଭଲ ଅନୁଭବ କରିବେ। ଯଦି ଆପଣ ଆଜି କୌଣସି ଏକ ଦୀର୍ଘ ଯାତ୍ରାର ଯୋଜନା କରୁଛନ୍ତି, ତେବେ ଗାଡ଼ି ଚଳାଇବା ସମୟରେ ସାବଧାନ ରୁହନ୍ତୁ, କାରଣ ଛୋଟ ଅସାବଧାନତା ମଧ୍ୟ କୌଣସି ଦୁର୍ଘଟଣାର କାରଣ ହୋଇପାରେ। ତଥାପି ଆଜି ଆପଣ ନିଜର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ନିଜକୁ କ୍ଳାନ୍ତ ଅନୁଭବ ନ କରାଇବା ପାଇଁ କିଛି ସମୟ ଆରାମ କରନ୍ତୁ। ଅଳ୍ପ ଚାଲିବା କିମ୍ବା ଧ୍ୟାନ କରିବା ଆଜି ଆପଣଙ୍କୁ ସତେଜ ରଖିବ। ଏହା ଛଡ଼ା ଆଜି ଆପଣ ନିଜର ଖାଦ୍ୟପେୟର ମଧ୍ୟ ଧ୍ୟାନ ଦିଅନ୍ତୁ। ପାରିବାରିକ ଦୃଷ୍ଟିରୁ ଆଜି ପରିବାରରେ ସୁଖ ଏବଂ ସନ୍ତୁଷ୍ଟିର ପରିବେଶ ରହିବ। ପିଲାମାନଙ୍କ ଠାରୁ ଆପଣ ସମର୍ଥନ ପାଇବେ, ଯାହା ଆପଣଙ୍କ ପାଇଁ ବିଶେଷ ସକାରାତ୍ମକ ହେବ। ତଥାପି ଆଜି ଆପଣ ନିଜର ବକ୍ତବ୍ୟ ଏବଂ ପ୍ରକୃତିକୁ ନିୟନ୍ତ୍ରଣରେ ରଖନ୍ତୁ। ସାମାଜିକ ସର୍କଲରେ ଆପଣଙ୍କର ଖ୍ୟାତି ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣ ସାଙ୍ଗମାନଙ୍କ, ବିଶେଷ କରି ମହିଳା ବନ୍ଧୁମାନଙ୍କ ଦ୍ୱାରା ଉପକୃତ ହେବେ। ପ୍ରେମ ସମ୍ପର୍କରେ ନୂତନ ଶକ୍ତି ଆସିବ ଏବଂ ସମ୍ପର୍କରେ ପ୍ରେମ ଓ ରୋମାନ୍ସ ରହିବ, ଯାହା ପାରସ୍ପରିକ ସମ୍ପର୍କକୁ ଆହୁରି ନିବିଡ଼ କରିବ। ଯଦି ଆପଣ ବିବାହିତ, ତେବେ ଆଜି ଆପଣ ବିବାହିତ ଜୀବନ ପାଇଁ ଏକ ସୁନ୍ଦର ଦିନ ହେବ ଏବଂ ପାରସ୍ପରିକ ବୁଝାମଣା ହେତୁ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଏହା ଛଡ଼ା ଆପଣ ଆଜି ନିଜ ଜୀବନ ସାଥୀଙ୍କ ସହିତ ଗଭୀର ଅନ୍ତରଙ୍ଗ ବାର୍ତ୍ତାଳାପ କରିବାକୁ ମଧ୍ୟ ସମର୍ଥ ହେବେ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ହେଉଛି, ଆଜି ଭଗବାନ ଗଣେଶଙ୍କୁ ନଡ଼ିଆ ଅର୍ପଣ କରନ୍ତୁ ଏବଂ ଖାଇବା ସମୟରେ ଖାଦ୍ୟରେ କିଛି କଳା ଲଙ୍କାର ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଆପଣଙ୍କ ଜୀବନରେ ଥିବା ସମସ୍ତ ନକାରାତ୍ମକତା ଦୂର ହେବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।